Hello everyone, welcome back to your favorite channel. So students, MIL ଓଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଆମେ କହିପାରିବା, ଇମ୍ପୋର୍ଟାଣ୍ଟ ପୋର୍ସନ୍ ଯଦି ଆମେ କହିପାରିବା, ଆପଣଙ୍କର ସଂକ୍ଷିପ୍ତୀକରଣ ରହୁଛି। ଠିକ୍ ଅଛି, ସଂକ୍ଷିପ୍ତୀକରଣ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍ ରହୁଛି, ଯେଉଁଟାକି ଆପଣଙ୍କର ମାର୍କ ଫେଚିଂ ମଧ୍ୟ ରହୁଛି। ବାସ୍ ଟିକେ ଯଦି ଆପଣ ଟିପ୍ସ ଆଉ ଟ୍ରିକ୍ସକୁ ଆପ୍ଲାଏ କରୁଛନ୍ତି, ଦେନ୍ ଆରାମସେ ଆପଣ full to full mark score କରିଦେଇପାରିବେ ବହୁତ ଇଜିଲି। ଠିକ୍ ଅଛି, ତ ଅନୁଚ୍ଛେଦ ଆପଣଙ୍କର ଦେଇଥିବ, ଗୋଟେ ଅନୁଚ୍ଛେଦ ଦେଇଥିବ, ସେଇଥିରେ ଆପଣଙ୍କର ସଂକ୍ଷିପ୍ତୀକରଣ କରିବାର ଅଛି। That means ଏଇ ଅନୁଚ୍ଛେଦକୁ ସଂକ୍ଷିପ୍ତ କରି ଲେଖିବାର ଅଛି। ପିଲା କ'ଣ କରନ୍ତି, ମ୍ୟାକ୍ସିମମ୍ ପିଲା ୟାକୁ କ'ଣ କରନ୍ତି ନା, ଅନୁଚ୍ଛେଦ ତ ପଢ଼ନ୍ତିନି, ଠିକ୍ କଥା, ସେମାନେ ପଢ଼ନ୍ତିନି। ଆଉ କ'ଣ କରନ୍ତି ନା, ଏକ୍ଜାମ୍ ଯେତେବେଳେ ଦିଅନ୍ତି, ଖାଲି ଗୋଟେ ଗୋଟେ ଲାଇନ୍ ଛାଡ଼ିବେ, ଗୋଟେ ଗୋଟେ ଲାଇନ୍ ଲେଖିବେ, ଗୋଟେ ଗୋଟେ ଲାଇନ୍ ଛାଡ଼ିବେ, ଗୋଟେ ଗୋଟେ ଲାଇନ୍ ଲେଖିବେ, ଏଇଭଳିଆ ସେମାନେ କରିକି ଆସନ୍ତି, ଯାହାଦ୍ୱାରା କି ମାର୍କ କମେ। ସେମାନେ ଭାବନ୍ତି କି କ'ଣ ମୁଁ ଲେଖିଥିଲି, ମୋ ମାର୍କ କୁଆଡ଼େ ଗଲା। ପ୍ରକୃତରେ କେମିତି ଲେଖିବା ଦରକାର, ୟାକୁ ନେଇକି ମୁଁ ବହୁତ ବଢ଼ିଆ କ୍ଲାସ୍ ଗୋଟେ ନେଇକି ଆସିଛି। ପିଲାମାନେ, ଆମେ ଡିସ୍କସନ୍ ଆଜି କରିବା ଯେ ଆପଣ ସଂକ୍ଷିପ୍ତୀକରଣକୁ କେମିତିକା ପ୍ରେଜେଣ୍ଟ କରିବେ। ଯଦି ଆପଣମାନେ ସଂକ୍ଷିପ୍ତୀକରଣକୁ ଏଇଭଳିଆ ପ୍ରେଜେଣ୍ଟ କରୁଛନ୍ତି, ଫୁଲ୍ ମାର୍କ ତ ଆପଣଙ୍କୁ ନିହାତି ମିଳିକି ଯିବ। ହେଲା, ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଫୁଲ୍ ମାର୍କ ମିଳିବ। ବାସ୍ ଆପଣଙ୍କୁ ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ପ୍ରଥମ କଥା ହେଲା କ'ଣ, ଆପଣ ସଂକ୍ଷିପ୍ତୀକରଣକୁ କ'ଣ ଭାବନ୍ତି ନା, ସଂକ୍ଷିପ୍ତୀକରଣ ପିଲା ଭାବନ୍ତି, ହଁ, ଅନୁଚ୍ଛେଦ ତ ଦିଏ ଆମର ଯେଉଁ ଆଗରୁ ଦେଉଥିଲା ନା, ଅନୁଚ୍ଛେଦ ଦେଉଥିଲା, ତାପରେ ତଳେ ପାଞ୍ଚଟା କୋଶ୍ଚିନ୍ ଦେଉଥିଲା। ତ ଆପଣ କ'ଣ କରୁଥିଲେ ନା, ଅନୁଚ୍ଛେଦ ପଢ଼ି ଦେଉଥିଲେ, ପାଞ୍ଚଟା କୋଶ୍ଚିନ୍ ତଳେ ଦେଇଥିଲା, ସେ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇଯାଉଥିଲେ। ଅନୁଚ୍ଛେଦ ନ ପଢ଼ିଲେ ବି ପାଇଯାଉଥିଲେ, ଖାଲି ପଢ଼ିଲେ ନୁହଁ, ନ ପଢ଼ିଲେ ବି ଆପଣମାନେ ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ ଦେଇପାରୁଥିଲେ, କାରଣ କୋଶ୍ଚିନ୍ ପଢ଼ିକି ଆପଣ ଏଇଠି ଯାଇକି ଆନ୍ସର୍ ଖୋଜି ଦେଉଥିଲେ, ଯେଉଁଠି ମିଳିଗଲା ସେଇଟା ଆପଣ ଆରାମସେ ପାଇଯାଉଥିଲେ। ପିଲା କ'ଣ କରନ୍ତି, ସେଇ ଭୁଲଟାକୁ ଏଇଥିରେ ପକାଉଛନ୍ତି। ମାନେ କ'ଣ, ଅନୁଚ୍ଛେଦ ନ ପଢ଼ିକି ଡାଇରେକ୍ଟଲି ସଂକ୍ଷିପ୍ତୀକରଣ କରୁଛନ୍ତି। ଗୋଟେ କଥା ପିଲାମାନେ ମନେ ରଖନ୍ତୁ, ଯଦି ଆପଣ ଅନୁଚ୍ଛେଦ ନ ପଢ଼ିକି ସଂକ୍ଷିପ୍ତୀକରଣ କରୁଛନ୍ତି, ତାହେଲେ ଆପଣଙ୍କଠୁ ମୂର୍ଖ ଆଉ କେହି ବି ନାହାନ୍ତି। ହେଲା, ସେଇଟା ଅନୁଚ୍ଛେଦ ଥିଲା କେଉଁଥିପାଇଁ ନା କ୍ୱେଶ୍ଚିନ୍ ଆନ୍ସର୍ ପାଇଁ। ଆପଣ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ପାଇଯିବେ ଅନୁଚ୍ଛେଦରୁ ନା, ତା ମାନେ ନୁହେଁ ଯେ ଆମେ ଅନୁଚ୍ଛେଦ ନ ପଢ଼ିକି ସଂକ୍ଷିପ୍ତୀକରଣ କରିଦେବା। ତ ପିଲା କହିବେ, ସଂକ୍ଷିପ୍ତୀକରଣ ଯଦି କରିବା ପାଇଁ ଆମକୁ ଅନୁଚ୍ଛେଦ ପଢ଼ିବାକୁ ପଡ଼ିବ, ଆମକୁ ତ ଏକ୍ଜାମ୍ରେ ଟାଇମ୍ ହେବନି। କିଏ କହିଲା ଟାଇମ୍ ହେବନି? ନିହାତି ଟାଇମ୍ ହେବ। ଅନୁଚ୍ଛେଦଟା ପଢ଼ିବାକୁ ଆପଣଙ୍କୁ କେତେ ସମୟ ଏମିତି ଲାଗିବ କି? ମ୍ୟାକ୍ସିମମ୍ଟା ମୁଁ କହୁଛି 2 ମିନିଟ୍ରୁ 3 ମିନିଟ୍, ତାଠୁ ଅଧିକ ନୁହଁ। 2 ଟୁ 3 ମିନିଟ୍ ଲାଗିବ, 3 ମିନିଟ୍ ବି ଲାଗିବନି। ଓଡ଼ିଆରେ ପଢ଼ିବେ କ'ଣ, ଇଂଲିଶ ହେଇଛି, ଆପଣଙ୍କୁ ବୁଝିବାକୁ ଟାଇମ୍ ଲାଗିବ? ବେଶୀ ବୁଝିବା ଜିନିଷ ବି ଏତେ ନଥାଏ। ଅନୁଚ୍ଛେଦ ବି ବହୁତ ସଂକ୍ଷିପ୍ତ ପଡ଼େ, ଆଉ ମାନେ ଏତେ ବି ବଡ଼ ଅନୁଚ୍ଛେଦ ନଥାଏ, ଯେତିକି ବଡ଼ ଥାଏ ବୁଝିଲା ଭଳିଆ ଥାଏ, ଆଣ୍ଡ ଆରାମସେ ଗୋଟେ ପିଲା ଯଦି ଆନ୍ସର୍ ଦେଇପାରିବ, ସେଇଭଳିଆ ଅନୁଚ୍ଛେଦଟି ଥାଏ। ହେଲା, ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଆସୁଥିଲା କେମିତି ଆମେ ଅନୁଚ୍ଛେଦ ଲେଖିବୁ, ୟା ଉପରେ ଗୋଟେ କ୍ଲାସ୍ କରନ୍ତୁ। ତ ଫାଇନାଲି ଆଜି ଆପଣଙ୍କ ପାଇଁ ସେଇ କ୍ଲାସ୍ଟି ନେଇକି ଆସିଛି ଯେ ଆପଣ କେମିତି ଅନୁଚ୍ଛେଦକୁ ସଂକ୍ଷିପ୍ତୀକରଣ କରିକି ଲେଖିବେ। ହେଲା, ଦେଖନ୍ତୁ, ଆମେ ଡିସ୍କସନ୍ କରିବା। ଫାଷ୍ଟ ଅଫ୍ ଅଲ୍ ଆମକୁ ଅନୁଚ୍ଛେଦକୁ ନିହାତି ପଢ଼ିବାକୁ ପଡ଼ିବ। ଯଦି ଆମେ ନ ପଢ଼ୁଛେ, ଦେନ୍ ହେବନି। 10-15 ମିନିଟ୍ର କ୍ଲାସ୍ ନିହାତି ଦେଖନ୍ତୁ, ଅନୁଚ୍ଛେଦରେ ଗୋଟିଏ ବି ମାର୍କ ଆପଣଙ୍କର କଟିବନି। ନହେଲେ ମୁଁ ବି ଏମିତି ଡାଇରେକ୍ଟଲି ଅନୁଚ୍ଛେଦ ନ ପଢ଼ିକି ଆପଣଙ୍କୁ କ୍ୱେଶ୍ଚିନ୍ କରିଦେଇଥାନ୍ତି, କେମିତି ସଲ୍ଭ ହେବ କହିଥାନ୍ତି, ବଟ୍ ସେଇଟା ଏତେ ଆପ୍ରୋପ୍ରିଏଟ୍ ହେବନି। ଟିକେ ଆମେ ଅନୁଚ୍ଛେଦଟା ପଢ଼ିଦେବା, 2 ମିନିଟ୍ ଲାଗିବ, ବେଶୀ ଲାଗିବନି। କ୍ୱିକଲି ଆମେ ଅନୁଚ୍ଛେଦଟା ପଢ଼ିବା। ଫାଷ୍ଟ କ'ଣ ଅଛି ଦେଖନ୍ତୁ। ଜଣେ ଥିଲେ ରାଜା, ସୁଶାସକ ତଥା ସୁଗୁଣ ସମ୍ପନ୍ନ, କିନ୍ତୁ ତାଙ୍କର ଦୁର୍ବଳତା ହେଲା ନିଜର ଦାର୍ଶନିକତା ବା ତତ୍ତ୍ୱଜ୍ଞାନକୁ ହିଁ ସେ ଏକମାତ୍ର ସତ୍ୟ ବୋଲି ଧରି ନେଇଥିଲେ। ଦିନେ ସେ ଖବର ପାଇଲେ ତାଙ୍କ ରାଜ୍ୟର ଏକ ଦୂର ପ୍ରାନ୍ତରେ ଆସି ବସବାସ କରୁଥିବା ଏପରି ଜଣେ ସନ୍ଥ ଭଗବାନଙ୍କ ସମ୍ପର୍କରେ ଯାହାଙ୍କ ମତ ତାଙ୍କ ମତଠାରୁ ପୃଥକ ଥିଲା। କ୍ଷୁବ୍ଧ ହେଲେ ରାଜା। ସନ୍ଥଙ୍କୁ ରାଜସଭାରୁ ତଲବ କରାଗଲା। ସେ ହାଜର ହୁଅନ୍ତେ ରାଜା କଠୋର କଣ୍ଠରେ ତାଙ୍କୁ ପ୍ରଶ୍ନ କଲେ, ଭଗବାନଙ୍କ ସମ୍ପର୍କରେ ମୁଁ ଓ ମୋ ପ୍ରଜାମାନେ ଯେଉଁ ମତ ପୋଷଣ କରିଆସୁଅଛୁ, ତୁମେ ତାହାଠୁ ଭିନ୍ନ ମତ ପୋଷଣ କରୁଛ। ମୋ ଦୃଷ୍ଟିକୋଣରୁ ଏହା ଅସତ୍ୟ। କ'ଣ କୈଫିୟତ ଦେବ? ସନ୍ଥ କହିଲେ, ମହାରାଜ, ଆପଣଙ୍କର ଏ ଅତ୍ୟନ୍ତ ଗୁରୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ତହିଁ ପୂର୍ବରୁ ମୋର ଏକ ଲଘୁ ପ୍ରଶ୍ନର ଉତ୍ତର ଆପଣ ଏବଂ ଆପଣଙ୍କ ଚାରି ବିଜ୍ଞ ମନ୍ତ୍ରୀ ଦେବାକୁ ସମ୍ମତ ହେବେ କି? କହିଲେ। ତାପରେ ରାଜା ସମ୍ମତି ଦେଲେ। ତାପରେ ସନ୍ଥ ପ୍ରଶ୍ନଟିଏ ପାଞ୍ଚ ଖଣ୍ଡି କାଗଜରେ ଲେଖି ପାଞ୍ଚ ଜଣଙ୍କ ହାତକୁ ବଢ଼ାଇ ଦେଲେ ଏବଂ ପ୍ରତ୍ୟେକ ନିଜ ନିଜ ଉତ୍ତର ପ୍ରଶ୍ନଟି ତଳେ ଲେଖିବାକୁ ଅନୁରୋଧ କଲେ। ନୀରବରେ ଏବଂ ଅବିଳମ୍ବେ ସମସ୍ତେ ଉତ୍ତର ଲେଖିଥିଲେ। କାଗଜ ଖଣ୍ଡମାନ ହାତରୁ ଆଣି ସନ୍ଥ ଏକ ପରେ ଏକ ଉତ୍ତର ପାଠ କଲେ। ପ୍ରଶ୍ନଟି ଥିଲା, ମାଟି କ'ଣ? ରାଜା ଲେଖିଲେ, ମାଟି ହେଲା ଧରିତ୍ରୀରେ କଳେବର। ପ୍ରଧାନମନ୍ତ୍ରୀ ଲେଖିଲେ, ମୃତ୍ୟୁ ପରେ ଯେଉଁଥିରେ ଏକାକାର ହୋଇଯିବ ଆମ ଦେହ। ଦ୍ୱିତୀୟ ମନ୍ତ୍ରୀ ଲେଖିଥିଲେ, ଆମକୁ ଫସଲ ଯୋଗାଏ ଯିଏ। ତୃତୀୟ ମନ୍ତ୍ରୀଙ୍କ ଉତ୍ତର ଥିଲା କ'ଣ ନା, ଜଳଠୁ ସ୍ୱତନ୍ତ୍ର ପୃଥିବୀରେ ଯେଉଁ ଉପାଦାନ। ଚତୁର୍ଥ ମନ୍ତ୍ରୀ ଲେଖିଲେ, ମାଟି ହିଁ ପ୍ରାଣର ଆଧାର। ପାଞ୍ଚ ଗୋଟି ଯାକ ଉତ୍ତର ପଢ଼ିସାରି ସନ୍ଥ ରାଜାଙ୍କୁ କହିଲେ, ମହାରାଜ, ଆପଣ ଏବଂ ଆପଣଙ୍କ ମନ୍ତ୍ରୀବର୍ଗ ଅସଂଖ୍ୟ ବିଷୟ ଉପରେ ଆଲୋଚନା କରନ୍ତି ଏବଂ ଏକମତ ହୁଅନ୍ତି। ସେସବୁର ଅନ୍ତର୍ଭୁକ୍ତ ବହୁ ଜଟିଳ ପ୍ରଶ୍ନ ମାଟି କ'ଣ? ଏଭଳି ଏକ ମାମୁଲି ପ୍ରଶ୍ନ ଉପରେ ଯଦି ପାଞ୍ଚ ଜଣଙ୍କ ଉତ୍ତର ପାଞ୍ଚ ପ୍ରକାର ହୁଏ, ତେବେ ଭଗବାନ କ'ଣ ଭଳି ଭଗବାନଙ୍କ ଭଳି କ'ଣ ଭଗବାନ କ'ଣ ଭଳି ପରମ ପ୍ରଶ୍ନ ଉପରେ ଆପଣଙ୍କ ଉତ୍ତର ଏବଂ ମୋ ଉତ୍ତର ଏକା ନ ହୋଇପାରନ୍ତି, ବିସ୍ମୟ କ'ଣ? ଆହୁରି ପ୍ରାସଙ୍ଗିକ ପ୍ରଶ୍ନ ହେଲା, ମାଟି କ'ଣ ପ୍ରଶ୍ନର ଉତ୍ତରରେ ଦିଆଯାଇଥିବା ପାଞ୍ଚ ଗୋଟି ଯାକ ବିବୃତ୍ତିରୁ କୌଣସି ଗୋଟିଏ ଭୁଲ ବୋଲି ଆପଣ କହିପାରିବେ କି? ପ୍ରତ୍ୟେକ ଉତ୍ତର ଏକ ଅସତ୍ୟ। ସେହିପରି ଭଗବାନଙ୍କ ସମ୍ପର୍କରେ ଆପଣଙ୍କ ମତ ଏବଂ ମୋ ମତ ପ୍ରତ୍ୟେକ ଏକ ଅସତ୍ୟ। ଭିନ୍ନତା ମାନେ ହିଁ ଅସତ୍ୟ ନୁହେଁ। କ'ଣ ଏଇଠୁ ବୁଝିଲେ? କ'ଣ ଏଇଠୁ ବୁଝିଲେ ମୋତେ ଫାଷ୍ଟ କୁହନ୍ତୁ। ଆମେ ଏଇଠୁ ପିଲାମାନେ କ'ଣ ବୁଝିଲେ? ଗୋଟେ ଯେଉଁମାନେ ମାଇଣ୍ଡଫୁଲି ଶୁଣିଥିବେ, ମୁଁ ଯାହା ପଢ଼ିଲି, ହେଲା, ମାଇଣ୍ଡଫୁଲି ଯେଉଁମାନେ ଶୁଣିଥିବେ ଯେଉଁଟା ମୁଁ ପଢ଼ିଲି, ଆପଣଙ୍କୁ କିଛି ତ ଗୋଟେ ଆଇଡ଼ିଆ ଆସିଲା। ଦେଖନ୍ତୁ କେତେ ସମୟ ଲାଗିଲା, ବେଶୀରୁ 2ରୁ 3 ମିନିଟ୍, ବେଶୀ ନାହିଁ।
2ରୁ 3 ମିନିଟ୍। ମୁଁ ଏଠି ପଢ଼ିଲି ବୋଲି ମୋତେ ଟିକେ ଟିକେ ଯେଉଁ 3 ମିନିଟ୍ ବି ଲାଗୁଛି, ଆପଣଙ୍କୁ ଆହୁରି କମ୍ ଲାଗିବ, କାରଣ ଆପଣ ଫିଜିକାଲି ଗୋଟେ ମାନେ କ'ଣ ଗୋଟେ କ୍ୱେଶ୍ଚିନ୍ ପେପର୍ ପଢ଼ିବେ ଆଉ ଗୋଟେ ମାନେ ସ୍କ୍ରିନ୍ରୁ ପଢ଼ିବା ଭିତରେ ପାର୍ଥକ୍ୟ ରହିବ। ସ୍କ୍ରିନ୍ରେ ପଢ଼ିଲା ବେଳେ ମୋତେ ମାର୍କିଂ କରିବାକୁ ପଡ଼ୁଛି, ମୋତେ ଦେଖିବାକୁ ପଡ଼ୁଛି ମୁଁ ଠିକ୍ ଜାଗାରେ ପଢ଼ୁଛି କି ଠିକ୍ ଜାଗାରେ ପଢ଼ୁନି, କେଉଁଠି ମାର୍କିଂ କରୁଛି, କ'ଣ ନ କରୁଛି, ଏଇଟା ଦେଖିବାକୁ ପଡ଼ିବ। ବଟ୍ ଯେଉଁମାନେ ଡାଇରେକ୍ଟଲି ଆପଣ ପଢ଼ିବେ ଯେତେବେଳେ କ୍ୱେଶ୍ଚିନ୍ ପେପରରୁ, ସେତେବେଳେ ଆପଣଙ୍କୁ ଏତେ କିଛି ପ୍ରୋବ୍ଲେମ୍ ନଥାଏ। ତ ଛାଡ଼ନ୍ତୁ ସେ କଥା। ବେଶୀରୁ ଆମକୁ 2ରୁ 3 ମିନିଟ୍ ଲାଗିବ, ବେଶୀ ଲାଗିବନି। ଏଠୁ ଆମେ କ'ଣ ବୁଝିଲେ? ଏଠୁ ଆମେ ଜାଣିଲେ ଏଇଟା ଗୋଟେ ଏମିତି ଜିନିଷ ଅଛି ଯାହା ଲେଖା ହେଇଛି କ'ଣ ନା ରାଜା କହିଛନ୍ତି ଯେ ଭଗବାନଙ୍କ ଉପରେ ମୁଁ ତ ଯାହା କହୁଛି ଠିକ୍ କହୁଛି, ଏଇ ସନ୍ଥ ତମେ ଏତେ ପ୍ରକାର କଥା କେମିତି କହିପାରୁଛ ଭଗବାନଙ୍କ ଉପରେ, ଯେ ତମେ କେମିତି କହିପାରୁଛ ଭଗବାନଙ୍କର ମୋ ମତ ଯାହା ତମ ମତ କେମିତି ଅଲଗା ହେଇଯାଉଛି? ହେଲା, ମାନେ ରାଜା କହୁଛନ୍ତି ଭଗବାନଙ୍କ ଉପରେ ଗୋଟେ କଥା, ବଟ୍ ଏଇ ଯେଉଁ ସନ୍ଥ ଯିଏ ସିଏ ତାଙ୍କ ହିସାବରେ ଆଉ ଗୋଟେ କଥା କହୁଛନ୍ତି। ତ ରାଜା ସେଠି ରାଗି ଯାଇଛନ୍ତି ଯେ କ'ଣ ମୁଁ ଯାହା କହୁଛି ସେଇଟା ହିଁ ଠିକ୍ ନା, ତ ସନ୍ଥ କ'ଣ କହିବ ଆଉ ଗୋଟେ କଥା ହେଲା। ତ ଏମିତି କହିଛନ୍ତି। କହିବା ପରେ ସନ୍ଥ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଛି କ'ଣ, ଆଗର 5 ଜଣ ଲୋକଙ୍କୁ ପ୍ରଶ୍ନ ପଚାରିଛି, ମାନେ ମନ୍ତ୍ରୀ ଆଉ ରାଜା ଏମାନଙ୍କୁ ମିଶାଇକି 5 ଜଣଙ୍କୁ ପ୍ରଶ୍ନ ପଚାରିଛି ମାଟି କ'ଣ। ତ ମାଟି କ'ଣ ବୋଲି 5 ଜଣ ଯାକ 5 ପ୍ରକାର ଜିନିଷ କହିଛନ୍ତି। ନିହାତି କହିପାରିବେ, କାହିଁକି ନ କହିପାରିବେ? ମାଟି ଆମେ କିଏ କହିଲା ମାଟି ହେଉଛି ଆମେ ଯେଉଁଟାକି ଆମକୁ ଯେଉଁଟା ଭଗବାନ ଦେଇଛନ୍ତି ଫସଲ କରିବା ପାଇଁ, ସେଇଟା ହେଇପାରିବ ମାଟି। କିଏ କହିଲା କି ପ୍ରକୃତି ଦେଇଛି, ସେଇଟା ହେଇପାରିବ ମାଟି। ଆଉ ଜଣେ କ'ଣ କହିଲେ ଯେଉଁଟାକି ଆଉ ଜଣେ କହିଲା ଯେ କ'ଣ ଫସଲ ଯିଏ ଯୋଗାଏ ସିଏ ହେଲା ମାଟି। ଆଉ କିଏ କହିଲା ମାଟି ହିଁ ପ୍ରାଣର ଆଧାର। ତ ଏମିତି ସବୁ କିଛି କହିଲେ। ଏ ସବୁଗୁଡ଼ା ଠିକ୍ ନା ନାହିଁ? ମାଟି ବିଷୟରେ ଯାହା ବି କହିଲେ ସବୁ ତ ଠିକ୍। ତାହେଲେ ସେତେବେଳେ ସେ ମନ୍ତ୍ରୀ ଯେଉଁ ଆମର ସେଇ ଯେଉଁ କିଏ ସନ୍ଥ କହିଲେ, ଯଦି ମାଟି କ'ଣ ପଚାରିଲି ଆପଣଙ୍କର 5 ଜଣଙ୍କର 5ଟା ଉତ୍ତର ହେଲା ଆଉ ସବୁତିକ ଠିକ୍, ତାହେଲେ ଭଗବାନଙ୍କ ଭଳି ଗୋଟେ ଏତେ ବଡ଼ ଜିନିଷ ଉପରେ ଆପଣ କେମିତି କହିପାରୁଛନ୍ତି କେବଳ ଆପଣଙ୍କ ଉତ୍ତର ହିଁ ଠିକ୍ ହେବ ବୋଲି? ବାସ୍ ଏତିକି ଜିନିଷ ହିଁ ରହିଛି, ବୁଝିପାରିଲେ? ଏତିକି ଜିନିଷ ହିଁ ରହିଛି। ମୁଁ ଏତେ ସମୟ ଲାଗି ଯେଉଁଟା ଆପଣଙ୍କୁ ଏଠି ପଢ଼ିଲି, ସେଇଟାର ସଂକ୍ଷିପ୍ତଟା ମୁଁ ଆପଣଙ୍କ ସାମ୍ନାରେ କହିଲି। ଆପଣଙ୍କ ମାଇଣ୍ଡକୁ ବି ଆସିଗଲା ନା ଏ ଜିନିଷ କ'ଣ ସବୁ ଅଛି। ଆପଣ ସିମ୍ପଲି ଦେଖନ୍ତୁ, ୟାର ପ୍ରଥମେ ଆପଣ କ'ଣ କରିବେ ନା ଶୀର୍ଷକ ଲେଖିବେ, ହେଲା ଟାଇଟେଲ୍। ଯେମିତି ଆମେ ଲେଖୁଛେ ଟାଇଟେଲ୍, ତ ଟାଇଟେଲ୍ଟା ୟାର କ'ଣ ଆପଣଙ୍କୁ ଲାଗୁଛି? ଆପଣ ଚାହିଁଲେ ଆରାମସେ ମାଟି ବୋଲି ଟାଇଟେଲ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଟାଇଟେଲ୍ଟା ବାସ୍ ଏଇ ଯେଉଁ ପ୍ୟାସେଜ୍ ଦେଇଛି ତାର ଆପ୍ରୋପ୍ରିଏଟ୍ ହେବା ଦରକାର। ଦେଖନ୍ତୁ, ଆନ୍ସର୍ ମୁଁ ନେଇକି ଆସିଛି। ଟାଇଟେଲ୍ଟା କ'ଣ ହେବ ଦେଖନ୍ତୁ, ଭିନ୍ନତା ଅର୍ଥ ଅସତ୍ୟ ନୁହେଁ, ହେଲା। ଶୀର୍ଷକ ଆପଣ ଏଇଟା କରିପାରିବେ, ଭିନ୍ନତା ଅର୍ଥ ଅସତ୍ୟ ନୁହେଁ। ମାନେ ଏଠୁ ଆପଣ ଜାଣିଲେ କ'ଣ ନା ଯାହା ବି ଭିନ୍ନ ତା ମାନେ ନୁହେଁ ଯେ ସେ ଅସତ୍ୟ, ହେଲା। ତ ଏଇଟା ଗୋଟେ ଭଲ ଟାଇଟେଲ୍ ହେଇପାରିବ, କିମ୍ବା ଆପଣଙ୍କ ହିସାବରେ ଆପଣ କିଛି ବି ଟାଇଟେଲ୍ କରିପାରିବେ। ବାସ୍ ସେ ଟାଇଟେଲ୍ଟା ଏଇ ପ୍ୟାସେଜ୍ ଆପ୍ରୋପ୍ରିଏଟ୍ ହେଇଥିବା ଦରକାର, ବୁଝିହେଲା? ବାସ୍ ଏତିକି ଜିନିଷ ପରେ ଆପଣ ଆରମ୍ଭ କରିଦେବେ ଉତ୍ତର। ଦେଖନ୍ତୁ, ମୁଁ ଯାହା ବି ଆପଣଙ୍କୁ କହିଲି, ଆପଣଙ୍କ ମାଇଣ୍ଡରେ ଗୋଟେ କିଛି ଆସିଲା ନା ନାହିଁ? ନା ଏଇ ଜିନିଷଟା ଯେଉଁମାନେ ଷ୍ଟାର୍ଟିଂରୁ ଶୁଣିଥିବେ ଏଣ୍ଡିଂ ପର୍ଯ୍ୟନ୍ତ, ଯେଉଁମାନେ ମଝିରେ ସ୍କିପ୍ କରିଥିବେ, ଅଧାରୁ ଉଠିକି ଯାଇଥିବେ, ସେମାନଙ୍କ କଥା ମୁଁ କହୁନି। ଯେଉଁମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଶୁଣିଥିବେ, ମୁଁ ଯାହା ବି ପଢ଼ିଲି ପ୍ୟାସେଜଟାକୁ, ତାପରେ ଆପଣଙ୍କୁ ସଂକ୍ଷିପ୍ତରେ କହିଲି, ଆପଣଙ୍କ ମାଇଣ୍ଡରେ ଗୋଟେ ପିକ୍ଚର ବି ଆସିଯାଇଥିବ, ହଁ ପ୍ୟାସେଜଟା ଏଇଆ ନା ନାଇଁ। ଆପଣ ଯାତ୍ରା ଦେଖିବାକୁ ଆସୁଛନ୍ତି, ଫିଲ୍ମ ଦେଖିବାକୁ ଆସୁଛନ୍ତି, 2 ଆୱାର ଫିଲ୍ମ ଦେଖିବାକୁ ଆସୁଛନ୍ତି ବା 3 ଆୱାର ଫିଲ୍ମ ଦେଖିବାକୁ ଆସୁଛନ୍ତି, ଆପଣଙ୍କୁ ଯଦି ଗୋଟେ ସାଙ୍ଗଟା ପଚାରିଲା ତୁ ଫିଲ୍ମ ଦେଖି ଯାଇଥିଲୁ, କ'ଣ ସେ ଫିଲ୍ମଟା କେମିତି କ'ଣ ହେଇଛି, ଆପଣ ସଂକ୍ଷିପ୍ତ ତ କହିପାରୁଛନ୍ତି ନା। ତ ବାସ୍ ସେଇ ଜିନିଷ, ଆଉ କିଛି ବି ନାହିଁ। ଭାବନ୍ତୁନି କି ଆପଣଙ୍କୁ ପ୍ୟାସେଜଟା ପଢ଼ିଲା ପରେ ପୁଣି ଥରେ ପ୍ୟାସେଜକୁ ଯାଇକି ଦେଖିବାକୁ ପଡ଼ିବ ମୁଁ କ'ଣ କ'ଣ ଏଥିରୁ ଆଣିକି ଏଠି ଲେଖିବି ସଂକ୍ଷିପ୍ତୀକରଣରେ। କିଛି ବି ନାହିଁ, ଆପଣଙ୍କୁ ଥରଟେ ପ୍ୟାସେଜ ପଢ଼ିବାର ଅଛି। ନେକ୍ସଟ ଟାଇମ୍ ପ୍ୟାସେଜକୁ ବିଲକୁଲ ଆଖି ବି ପକାଇବେନି, ଆପଣ ଆନ୍ସର ଲେଖିଦେଇ ପଳେଇ ଆସିବେ। କାହିଁକିନା ଆପଣ ଯେତେବେଳେ ଥରେ ଫିଲ୍ମଟା ଦେଖୁଛନ୍ତି, ସାଙ୍ଗକୁ ଆସି କହୁଛନ୍ତି କ'ଣ ଦେଖିଲା ବେଳେ ବାରମ୍ବାର କହୁଛନ୍ତି ଯାଇକି, ମାନେ ଦେଖିଲା ବେଳେ ବାରମ୍ବାର ଯାଇ ପୁଣି ଥରେ ଦେଖୁଛନ୍ତି, ମାନେ ଯେତେବେଳେ ତା ସାଙ୍ଗକୁ କହୁଛନ୍ତି ସେତେବେଳେ ଯାଇ ପୁଣି ଥରେ ଦେଖୁଛନ୍ତି, ଆର ମୁଁ ଦେଖିଦେବି ଆସେ କ'ଣ ଥିଲା ଫିଲ୍ମଟା, ଓହୋ ହଁ ହଁ ଦେଖିଦେଇକି ଆସିଲି, ହଁ ଏଇଟା କହିବି, ଏମିତି କରୁଛନ୍ତି କି? ଜମା ବି ନୁହଁ। 30 ମିନିଟ୍ର ସିରିଏଲ୍ ଆପଣ ଦେଖିକି ଯାଇଥିବେ, ତା ପରଦିନ କଲେଜରେ ଆପଣ ସାଙ୍ଗକୁ କହିଲେ, ଆରେ ଜାଣିଛୁ କାଲି ଏଇଆ ହେଇଥିଲା ସିରିଏଲ୍ରେ। ଆପଣ କ'ଣ ବାରମ୍ବାର ୟୁଟ୍ୟୁବରେ ଆଡ଼ିକି ସେ ସିରିଏଲ୍ଟାକୁ ବାରମ୍ବାର ଦେଖୁଛନ୍ତି କି କ'ଣ କ'ଣ ହେଇଥିଲା? ନାଇଁ ନା, ଆପଣ ଥରେ ଦେଖିକି ଯାଇଛନ୍ତି, ଆପଣଙ୍କ ମାଇଣ୍ଡରେ ଯାହା ଅଛି ଆପଣ ତାକୁ କହିଦେଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି କ'ଣ ଯେ ପ୍ରପରଲି ଆପଣ ଯଦି ୟାକୁ ଇଣ୍ଟରପ୍ରିଟ୍ ନ କରୁଛନ୍ତି, ସେଇଠି ମାର୍କଟି କଟିବ। କ'ଣ ପ୍ରପରଲି କରିବେନି? ଆପଣ ତ ଲେଖିଦେଇ ପଳେଇ ଆସିବେ, ବଟ୍ ଯାହା ଯାହା ମେନ୍ ଜିନିଷ ଏଥିରେ ଅଛି, ଆପଣ ଯଦି ତାକୁ ସ୍କିପ୍ କରି ଯାଇକି ଲେଖୁଛନ୍ତି ଏଇ ସଂକ୍ଷିପ୍ତୀକରଣ, ତାହେଲେ ହିଁ ଆପଣଙ୍କର ମାର୍କ କଟେ, ନହେଲେ ଆଉ ମାର୍କ କଟେନି। ଆଉ କିଛି ପିଲା କ'ଣ କରନ୍ତି, ବହୁତ ବଡ଼ ଲେଖିଦିଅନ୍ତି। ସଂକ୍ଷିପ୍ତୀକରଣଟା ତାଙ୍କର ଏତେ ବଡ଼ ହେଇଥିବ, ତାକୁ ସଂକ୍ଷିପ୍ତୀକରଣ କୁହାଯିବନି, ମାନେ ଏଇ ଯେଉଁ ପ୍ୟାସେଜ୍ ଦେଇନି ୟାଠୁ ବି ସେମାନେ ବଡ଼ ଲେଖିଦେଇଥିବେ। ମାନେ କ'ଣ ୟାର, ତାଠୁ ବଡ଼ ଲେଖିବାର ମାନେଟା କ'ଣ? କାହିଁକିନା ଆମକୁ ସଂକ୍ଷିପ୍ତ କରିବାକୁ କହିଛି, ଆମେ ତାକୁ ସଂକ୍ଷିପ୍ତ କରିବା ନା ତାଠୁ ବଡ଼ ଲେଖିଦେବା? ଜମା ବି ନାହିଁ। ଆଉ କିଛି ପିଲା ଲାଇନ୍ ଗଣିକି କରନ୍ତି, ଏକ ତୃତୀୟାଂଶ ମୋତେ କରିବାର ଅଛି, ମୁଁ ପୁରା ଲାଇନ୍ ଗଣିକି କରିବି। ଜମା ବି ସେମିତି କରିବାର ନାହିଁ। ତିନିଟା ପ୍ୟାସେଜ୍ ଦେଇଛି ମାନେ ମୁଁ ତ ଗୋଟେ ପ୍ୟାସେଜ୍ ସାରିବି, କେତେଟା ଲାଇନ୍ ଦେଇଛି ମୁଁ ତାକୁ ଗଣି ଗଣି ନା, ସେମିତି କିଛି ବି ନାହିଁ ପିଲାମାନେ, ସେମିତି କିଛି ବି କରିବାର ନାହିଁ। ବାସ୍ ଆପଣଙ୍କୁ ଥରଟେ ପ୍ୟାସେଜଟା ନିହାତି ପଢ଼ିବାର ଅଛି, ନିହାତି ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯଦି ପ୍ୟାସେଜଟା ପଢ଼ି ଦେଉଛନ୍ତି, ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ କହୁଛି, ଆପଣ ଗ୍ୟାରେଣ୍ଟି ଲେଖିଦେଇପାରିବେ ସଂକ୍ଷିପ୍ତୀକରଣ, କିଛି କଷ୍ଟ ନାହିଁ, ହେଲା। ସର୍ଜନାତ୍ମକ ରଚନାଠୁ ସଂକ୍ଷିପ୍ତୀକରଣ ଆହୁରି ଇଜି। ସର୍ଜନାତ୍ମକ ରଚନା ହୁଏତ ଆପଣଙ୍କୁ ଭାବିବାକୁ ପଡ଼ିବ, ଆସିବ ନ ଆସିବ ସେଟା ଅଲଗା କଥା, ବଟ୍ ସଂକ୍ଷିପ୍ତୀକରଣ ନା ଆପଣ ନିହାତି ଲେଖିଦେଇପାରିବେ। ବୁଝିହେଉଛି ନା ବୁଝିହେଉନି? ତେଣୁ ସଂକ୍ଷିପ୍ତୀକରଣକୁ ଆପଣ ଜମା ବି ସ୍କିପ୍ କରିବେନି। ସଂକ୍ଷିପ୍ତୀକରଣ ସମସ୍ତେ ଲେଖନ୍ତୁ, ବେଷ୍ଟ ମାର୍କ ରହିବ। ଆପଣଙ୍କ ହିସାବରେ ଆପଣ ଯାହା ବି କରିପାରନ୍ତି, ହେଲେ ଯେଉଁମାନେ ଚାହିଁବେ ସ୍କିପ୍ କରିବା କଥା ସ୍କିପ୍ କରିପାରିବେ। କିନ୍ତୁ ଗୋଟେ କଥା ଜାଣନ୍ତୁ, ସଂକ୍ଷିପ୍ତୀକରଣରେ ବାସ୍ ଆପଣଙ୍କୁ ଥରଟେ ଖାଲି ପ୍ୟାସେଜଟାକୁ ପଢ଼ିବାର ଅଛି, ଆଉ ପ୍ୟାସେଜରେ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାକୁ ସ୍କିପ୍ ନ କରିକି ଲେଖିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶୀର୍ଷକଟା ଉପରେ ଲେଖିବେ। ଏଇଠି ଶୀର୍ଷକଟା ତଳେ ଲେଖା ହେଇଛି, ହେଲା, ଶୀର୍ଷକଟା ଉପରେ ଲେଖିବେ। କିଛି ପିଲା ଭୁଲରେ ଶୀର୍ଷକ ଦିଅନ୍ତିନି, ଶୀର୍ଷକ ନିହାତି ଦେବେ। ଉତ୍ତର ଲେଖିଲା ବେଳେ ଶୀର୍ଷକଟା ଉପରେ ଦେବେ, ତାପରେ ଏଠି ଲେଖିବେ, ହେଲା। ମୁଁ ଏଇଟା ପଢ଼ୁନି, କାହିଁକି ମୁଁ ପଢ଼ୁନି ନା କାରଣ ମୁଁ ଆପଣଙ୍କୁ କହିଦେଲି ନା, ମୁଁ ଯେତେବେଳେ ପ୍ୟାସେଜଟା ପଢ଼ି ସାରିଲି ଲାଇନ୍ ବାଇ ଲାଇନ୍, ତାପରେ ଆପଣଙ୍କୁ କହିଲି ନା ନାଇଁ କ'ଣ ଥିଲା ସେଥିରେ ଷ୍ଟୋରିଟା ସର୍ଟକଟ୍ରେ କହିଲି ନା, ତ ସେଇ ଯେଉଁ ସର୍ଟରେ କହିଲି ସେଇ ଜିନିଷଟା ଏଠି ଲେଖା ହେଇଛି, ଆଉ କିଛି ନାହିଁ।
ବୁଝିଲା ନାହିଁ? ତେଣୁ ଏଇଠୁ ଆପଣ କ'ଣ ଶିଖିଲେ? ଆପଣଙ୍କୁ ଯଦି ସଂକ୍ଷିପ୍ତୀକରଣ କରିବାର ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପ୍ୟାସେଜଟାକୁ ପଢ଼ିବାକୁ ପଡ଼ିବ। ହେଲା, ପ୍ୟାସେଜଟାକୁ ପଢ଼ିବାକୁ ପଡ଼ିବ। ଯଦି ମନେକର ବୁଝି ହେଲାନି, ପ୍ୟାସେଜଟା ଭଲରେ ବୁଝିପାରିଲେନି, ନୋ ପ୍ରୋବ୍ଲେମ୍, ଆଉ ଥରେ ପଢ଼ନ୍ତୁ। ସଂକ୍ଷିପ୍ତୀକରଣ କରିବାକୁ ହେଲେ ନା ଆପଣଙ୍କୁ ପ୍ୟାସେଜ୍ ପଢ଼ିବାକୁ ହିଁ ପଡ଼ିବ। ଆପଣଙ୍କୁ ଗୋଟେ ଫିଲ୍ମ ଦେଖିଲେ ତ ଆପଣ ସେ ଫିଲ୍ମର ସାରାଂଶ କହିବେ ଯେ କ'ଣ ଥିଲା। ଆପଣ ସେ ଫିଲ୍ମ ନ ଦେଖିକି କେମିତି ସାରାଂଶ କହିଦେଇପାରିବେ? କହିଦେଇପାରିବେ କି? କହିପାରିବେନି। ତେଣୁ ଯଦି ଆପଣ ତାର ଟ୍ରେଲର ଦେଖିକି ସାରାଂଶ କହିବାକୁ ଆସିବେ, ତ ନିହାତି ଭୁଲ ତ ହେବ ନା। ଟ୍ରେଲରରୁ ସବୁ ତ ଫିଲ୍ମର ମାନେ ଡିଟେଲ୍ସ ଆମେ ଜାଣିପାରିବାନି। ଠିକ୍ ସେଇପରି ଆପଣ ଖାଲି ପ୍ୟାସେଜଟା ହାଲକେଇ ଦେଖିଦେଇ ଯଦି କହିଦେବେ, ହେବନି। ପଢ଼ିବାକୁ ନିହାତି ପଡ଼ିବ। ହେଲା, ନିହାତି ଥରେ ପଢ଼ିବେ। ଏତିକି ଟିପ୍ସ ଆଣ୍ଡ ଏଥିରେ ଟିପ୍ସ ଆଉ, ସରି, ମୋ ପାଟିରେ ବି ଆଉ ପଶୁନି। ହଉ, ଏଥିରେ ଟ୍ରିକ୍ସ ଆଉ ଟିପ୍ସ ସେମିତି କିଛି ନାହିଁ। ସିମ୍ପଲ୍ କଥା। ଫାର୍ଷ୍ଟ ହେଲା ପ୍ୟାସେଜକୁ ଭଲସେ ପଢ଼ିବା। ସେକେଣ୍ଡ କଥା ହେଲା ଯାହା ବୁଝିଲେ ତାକୁ ଦେଖିବା ୱିଦାଉଟ୍ ପ୍ୟାସେଜକୁ, ମାନେ ପ୍ୟାସେଜକୁ ବିଲକୁଲ ଆପଣ ଦେଖିବେନି ନେକ୍ସଟ ଟାଇମ୍। ସେକେଣ୍ଡ ଟାଇମ୍ ଆପଣ ପ୍ୟାସେଜକୁ ବିଲକୁଲ ଦେଖିବେନି। ଯାହା ବି ଆପଣ ଇଚ୍ଛା ହେଲେ ଦେଖିବାକୁ ତ ଦେଖିପାରିବେ, ବଟ୍ ନୋ ପ୍ରୋବ୍ଲେମ୍। ବଟ୍ ଦେଖିବା ବି କ'ଣ ଦରକାର? ଆମ ତ ପ୍ୟାସେଜଟା ଥରେ ବୁଝିଗଲା ନା, ମାଇଣ୍ଡରେ ରହିଗଲା। ଆଉ ଆପଣ ମାଇଣ୍ଡରୁ ଯଦି ବାହାର କରି ସେ ଜିନିଷ ଲେଖିବେ, ପ୍ୟାସେଜରୁ କପି ନ କରିବେ, ତାହେଲେ ଆପଣଙ୍କର ମାର୍କ ଆହୁରି ବଢ଼ିଆ ଆସିବ। ହେଲା, ପ୍ୟାସେଜରୁ କିଛି ପିଲା କପି କରନ୍ତି, ବିଲକୁଲ କପି କରିବେନି। ପ୍ୟାସେଜରୁ ବିଲକୁଲ କପି କରିବେନି। ସଂକ୍ଷିପ୍ତୀକରଣ ମାନେ ଆପଣ ଯାହା ବୁଝିଲେ ଆପଣଙ୍କ ଭାଷାରେ ଆପଣ ଲେଖିବେ। ତେଣୁ ସଂକ୍ଷିପ୍ତୀକରଣ ଆପଣ ସେକେଣ୍ଡରେ କଲେ କ'ଣ, ନିଜ ଭାଷାରେ ଆପଣ ଲେଖିଲେ, ପ୍ୟାସେଜକୁ ସେକେଣ୍ଡ ଟାଇମ୍ ଦେଖିଲେ ନାହିଁ। ବୁଝିହେଲା? ଥାର୍ଡ଼ କଥା ଆସିଲା କ'ଣ? ଥାର୍ଡ଼ କଥା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ବିଲକୁଲ ସ୍କିପ୍ କରିବେନି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ବିଲକୁଲ ସ୍କିପ୍ କରିବେନି। ଯଦି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାକୁ ବିଲକୁଲ ସ୍କିପ୍ କରିବେନି। ହେଲା, ଏଠି ମାଟି ବିଷୟରେ ମେନଲି କୁହାଯାଇଛି। ଆପଣ ଯଦି ମାଟିକୁ ହିଁ ସ୍କିପ୍ କରିଦେବେ, ପାଞ୍ଚଟା ଲୋକଙ୍କର ଉତ୍ତର ଦିଆଯାଏ, ଆପଣ ପାଞ୍ଚଟା ଲୋକଙ୍କର ଉତ୍ତରକୁ ସ୍କିପ୍ କରିଦେବେ, କେମିତି ହେବ? କିଏ କ'ଣ କହିଛି ତ ଲେଖିବେ ନା। ଓକେ, ଯଦି ନ ଲେଖିବେ, ସେଟା ଗୋଟେ ଲାଇନ୍ରେ ପ୍ରକାଶ କରିବେ କେମିତି ଗୋଟେ କରିକି, ମାନେ ସମସ୍ତେ ବିଭିନ୍ନ ପ୍ରକାର ମତ ଦେଲେ, ଏମିତି ଲେଖିପାରିବେ, କିଛି ଅସୁବିଧା ନାହିଁ। ହେଲା, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ସ୍କିପ୍ କରିବେନି ଆଉ ସେକେଣ୍ଡ ଟାଇମ୍ ପ୍ୟାସେଜ୍ ନ ଦେଖିକି ମାଇଣ୍ଡରେ ଯାହା ଆସିଲା ଲେଖିବେ। ହେଲା, ତ ଏତିକି ଜିନିଷ ଆପଣ ଯଦି କରୁଛନ୍ତି। ଆଉ ହଁ, ଲାଷ୍ଟ ହେଲା 4 ନମ୍ବରରେ ସର୍ଟ ହେବ ପ୍ୟାସେଜ୍, ଯେତେ ସର୍ଟ ହେବ। ପ୍ୟାସେଜକୁ ସର୍ଟ କରିବେ, ଲଙ୍ଗ୍ ଜମା କରିବେନି। ଯେତେ ସମ୍ଭବ ସର୍ଟ କରିକି ଚେଷ୍ଟା କରିବେ ଲେଖିବା ପାଇଁ। ହେଲା, ଯେତେ ସମୟ ମାନେ ମୁଁ କହିବି ଆପଣ 3ରୁ 4 ଲାଇନ୍ ଭିତରେ ପ୍ୟାସେଜ୍ ଲେଖିଦେଇ ପଳେଇ ଆସନ୍ତୁ ନା, ସେମିତି ନାହିଁ। ବାସ୍ ଯେମିତି ଆପଣ ଦେଖେଇଲି, ଏଠି ଯେତିକି, ଏଠି କେତେ ଲାଇନ୍ ଅଛି ଦେଖନ୍ତୁ। ଏଠି କେତେ ଲାଇନ୍ ଅଛି ଦେଖନ୍ତୁ, କେତେ ଲାଇନ୍ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ପାଖାପାଖି 15 ଲାଇନ୍ ହେଲା, ପାଖାପାଖି 15 ଲାଇନ୍। ଆପଣ ବି ଚେଷ୍ଟା କରିବେ ଆପଣ ପାଖାପାଖି 15 ଲାଇନ୍ ଭିତରେ ଲେଖିବା ପାଇଁ। ହେଲା, 15 ଲାଇନ୍ ହେଲେ ଆପଣଙ୍କର ମାନେ ଆପଣଙ୍କର 15 ଲାଇନ୍ ଯିବନି, ଆପଣଙ୍କର ତାଠୁ କମ୍ ଯିବ। କାହିଁକିନା ଏଠି 15 ଲାଇନ୍ ମାନେ ଏଇଟା ଟାଇପିଂ ବେସ୍ଡ ଅଛି ନା, ତ ଆପଣ ଯଦି ଲେଖିବେ ମିନିମମ୍ 10 ଲାଇନ୍ ଭିତରେ ହେଇଯିବ। ହେଲା, ବୁଝିହେଲା ନା ବୁଝିହେଲାନି? ପ୍ୟାସେଜ୍ ଏବେ ଲେଖିପାରିବେ ନା? ସମସ୍ତେ ସଂକ୍ଷିପ୍ତୀକରଣ କରିପାରିବେ କି ନାହିଁ, କମେଣ୍ଟ ସେକ୍ସନରେ କହିବେ। ପ୍ରପର୍ ୱେରେ ବୁଝେଇଲି ସଂକ୍ଷିପ୍ତୀକରଣ। ୟାଠୁ ମୋତେ ଲାଗୁନି ଆଉ କିଛି ଇଜି ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। ଆଉ ହଁ, ଯେଉଁମାନଙ୍କୁ ବିଲକୁଲ କିଛି ଆସୁନି, ଆସିବନି କ'ଣ, ଓଡ଼ିଆ ତ ନିହାତି ଆସିବ ସମସ୍ତଙ୍କୁ। ଯଦି ବି ଆପଣଙ୍କୁ କିଛି ଆସୁନି, ଆପଣ କ'ଣ କରିବେ? ସେଇ ଫର୍ମୁଲା ଆପ୍ଲାଏ କରିବେ। ଆଉ କ'ଣ, ବିଲକୁଲ ଛାଡ଼ିକି ଆସିବା ଅପେକ୍ଷା 2 ମାର୍କ ଖଣ୍ଡେ ପାଇଲା ଭଲ। 2 ମାର୍କ ଭଳିଆ ପାଇବା ପାଇଁ ଆପଣ ସେମିତି ଗୋଟେ ଲାଇନ୍ ଛାଡ଼ି ଗୋଟେ ଲାଇନ୍ ଲେଖିଦେବେ, ଗୋଟେ ଲାଇନ୍ ଛାଡ଼ି ଗୋଟେ ଲାଇନ୍ ଲେଖିଦେବେ। ହେଲା, ଏମିତି କରିକି ଲେଖିପାରିବେ। ଆଉ ଗୋଟେ କଥା, ମେନ୍ କଥା ପିଲାମାନେ ହେଲା କ'ଣ, ଆପଣ ଭାବନ୍ତୁନି କି ଏତେ ଆପଣ ଡିପ୍ଲି କିଏ ଆପଣଙ୍କର ପ୍ୟାସେଜକୁ ପଢ଼ିବ। ବାସ୍ ସେ ଟିକେ ଆଖି ପକାଇବେ ଯେ ମେନ୍ ମେନ୍ ପଏଣ୍ଟ ଆପଣଙ୍କର ପ୍ୟାସେଜରେ ଅଛି ନା ନାହିଁ। ହେଲା, ଯେଉଁ ସଂକ୍ଷିପ୍ତୀକରଣ ଆପଣ କରୁଛନ୍ତି, ସେଥିରେ ମେନ୍ ମେନ୍ ଜିନିଷ ଅଛି ନା ନାହିଁ। କାରଣ ଆପଣଙ୍କ 10 ଲାଇନ୍ ପଢ଼ିବା ପାଇଁ ତା ପାଇଁ 10 ମିନିଟ୍ ସମୟ ନଥିବ। ହେଲା, ଯିଏ ବି ଖାତା ଦେଖୁଛନ୍ତି, 10 ମିନିଟ୍ ଟାଇମ୍ ଦେଇକି ଆପଣଙ୍କର ସେ 10 ଲାଇନ୍କୁ ପଢ଼ିବେନି। ବୁଝିଲା? ବାସ୍ ସେଇ ଯେଉଁ ସଂକ୍ଷିପ୍ତୀକରଣରେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ସେ ଟିକେ ଆଖି ପକାଇବେ, ସୋ that ଆପଣ ସେଇ ମେନ୍ ମେନ୍ ପଏଣ୍ଟକୁ ଏଥିରେ ଇନକ୍ଲୁଡ଼ କରିଥିବା ଦରକାର। ବୁଝିହେଲା? ତ ଚାଲନ୍ତୁ, ଇଏ ଥିଲା ଗୋଟେ ପ୍ୟାସେଜ୍। ଆପଣଙ୍କର ଆଗକୁ ଯଦି ପସିବଲ୍ ହେବ, ଆହୁରି ବହୁତ ଗୁଡ଼ିଏ ପ୍ୟାସେଜ୍ ଆଣି ଆପଣଙ୍କ ସହିତ ପ୍ରାକ୍ଟିସ୍ କରାଇବି। ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.